ଦେଖିପାରୁଥିବେ ପାସୱାର୍ଡ଼ ଲକ୍। ତ ପ୍ରାୟ ମୁଁ ଭାବୁଛି ଆପଣ ଏଇଟା ୟୁଟ୍ୟୁବରେ ହିଁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ ବୋଧେ। ଦେଖିପାରୁଥିବେ ପାସୱାର୍ଡ଼ ଲକ୍। ତ ଏଇଭଳିଆ ଦେଖାହେଉଛି, ଆଟ୍ରାକ୍ଟିଭ୍ ଅଛି। ତ ବର୍ତ୍ତମାନ ଆମେ ଏହାକୁ ଖୋଲିକି ଦେଖିବା କେଉଁ ଭଳିଆ ଦେଖାହେଉଛି। ସମ୍ପୂର୍ଣ୍ଣ ଷ୍ଟେନଲେସ୍ ଷ୍ଟିଲ୍ର। ତ ଅନ୍ୟ କି ଯେମିତି ଲାଷ୍ଟିଂ କିଛି ଦିନ ଗଲା ପରେ କଳଙ୍କି ଲାଗେ, ଇଏ କଳଙ୍କି ଲାଗିବାର ନାହିଁ। ବହୁତ ଫ୍ରି, ଦେଖନ୍ତୁ, ପୁରା ଫ୍ରିଲି ମୁଭମେଣ୍ଟ କରୁଛି। ତ ଆପଣ ସବୁଠାରୁ ବେଷ୍ଟ କ୍ୱାଲିଟି ହେଲା, ଆପଣ ଯେତେବେଳେ ଯାଉଛନ୍ତି ଅଫିସରେ ଛାଡ଼ି ଦେଇକି କୁଆଡ଼େ ଯାଉଛନ୍ତି, ତାଲା ଯଦି ଆପଣଙ୍କର ହଜିଯାଉଛି, ତାହେଲେ ଆପଣ ଖୋଲିବା ପାଇଁ ମୁସ୍କିଲ ହେଇଯିବ ଆପଣଙ୍କୁ, ଘରେ ପହଞ୍ଚିଲା ପରେ ଭାଙ୍ଗିବା ପାଇଁ ପଡ଼ିବ। ଇଏ କିନ୍ତୁ ପାସୱାର୍ଡ଼ ଲକ୍। ଦେଖନ୍ତୁ, ଏଥିରେ ଜିରୋ ପ୍ରତ୍ୟେକଟି ଯେଉଁ ଚାରିଟା ଚାରିଟା ଲାଇନ୍ ରହିଛି, ଏଠାରେ ବି ଦେଖନ୍ତୁ ଚାରିଟା ଲାଇନ୍ ରହିଛି। ତ ଏଇ ଚାରିଟା ଲାଇନ୍ରେ ନମ୍ବର 0 ଟୁ 9 ପର୍ଯ୍ୟନ୍ତ ରହିଛି। ତ ଆପଣ ଇଚ୍ଛା ଅନୁସାରେ ଏଥିରେ ଆପଣଙ୍କର ଲକ୍ ଦେଇପାରିବେ ଏବଂ ଟାଇମ୍ ଟୁ ଟାଇମ୍ ମଧ୍ୟ ଚେଞ୍ଜ କରିପାରିବେ। ଆପଣ ଯେଟା ଦେଇଛନ୍ତି, ଆପଣ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରକୁ ବି ଜଣାଇ ଦେଉଛନ୍ତି ଯେ ଏହା ପାସୱାର୍ଡ଼ ଅଛି ଏହା, ତ ଆପଣ ସେଟାକୁ ଆସିକି ସିଏ ମଧ୍ୟ ଖୋଲିପାରିବେ ଆପଣଙ୍କ ଆବସେନ୍ସରେ। ପୂର୍ବରୁ ଦେଖନ୍ତୁ, ଏଇଟା ଗୋଟେ ପୂର୍ବରୁ ମୁଁ ବ୍ୟବହାର କରୁଥିଲି, ଇଏ ପାଖାପାଖି 3 ବର୍ଷ ହେଲାଣି। ତ ଏଇଟା ଦେଖନ୍ତୁ, ପୁରା ଚକଚକ କରୁଥିବ। ଇଏ ଟିକେ ଚକଚକ କମ୍ ଅଛି, ବଟ୍ 3 ବର୍ଷ ହେଲାଣି ବ୍ୟବହାର କରୁଛି। ଦେଖନ୍ତୁ, କିଛି ତାର ପ୍ରୋବ୍ଲେମ୍ ହେଇନାହିଁ। ତ ଦେଖନ୍ତୁ, ଏଇଟାକୁ ୟାର ତ ଚାବିର ଗୋଟେ ପାସୱାର୍ଡ଼ ନମ୍ବର ସେଟିଂ ହେଇକି ଥିବ। ଏଇଟା ଦେଖନ୍ତୁ, ଆମେ ମାନୁଆଲି ସେଟିଂ କରିଛେ। ୟାର ପାସୱାର୍ଡ଼ ରହୁଛି 2050। ଦେଖନ୍ତୁ, ଏଇଟା ଏଇ ସିଧାର ରହିଲା। ଏଇଟା ଯଦି ଚାବି ଏଇଟା ଜାଣିପାରୁଥିବେ, ଏଇଟା ଓପନ୍ ହେଉଛି। ଏଇ ଜାଗାଟା ତାର ପଛଟା, ପଛ ସାଇଡ଼୍, ଏ ସାଇଡ଼୍ଟା ଗୋଟେ ଏରୋ ହେଡ଼୍ ରହିଛି। ଏଇଥିରେ ଯାହା ରଖିବା ପାଇଁ ଚାହୁଁଛନ୍ତି, ଏଇ ସିଧାରେ ଆପଣ ଯେଉଁଟା ସେଟିଂରେ ରଖିବେ, ସେଇଟା ହିଁ ଖୋଲିବ। ଏଇଟା ଦେଖନ୍ତୁ, 202050 ୟାର ପାସୱାର୍ଡ଼ ରହିଛି। ଏଇଠି 2050 ଯାହା ରଖିଲେ, ଏଇଟାକୁ ଖୋଲିକିରି ଆପଣ ଏଇଠି ଯଦି ରଖିଦେଲେ, ଏଇ ସିଧାରେ ପଶିଗଲା। ପଶିଲା ପରେ ଆପଣ ଆକୁ ଏଇଆ ଖାଲି ମୁଭମେଣ୍ଟ କରିଦେବେ। ଏମିତି ମୁଭମେଣ୍ଟ କଲା ପରେ ଇଏ ପଡ଼ିଗଲା ଲକ୍। ଯେତେବେଳେ ଆପଣ ଆସୁଛନ୍ତି ବା ଫ୍ୟାମିଲି ମେମ୍ବର କିଏ ଯାହାକୁ ଆକୁ ପାସୱାର୍ଡ଼ ଆପଣ ସେୟାର କରୁଛନ୍ତି, ଆସିକି ଖୋଲିବେ, ପୁଣି ଏଇଟାକୁ ଖୋଲେଇବେ। ଦେଖନ୍ତୁ, ଉପରଟାକୁ ଦେଖନ୍ତୁ, ମୁଁ ପୁଣି ଘୁରେଇଲି, ଘୁରେଇ ଘୁରେଇକା ନେଇକି ଏଇଟା ଏଇଠି ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନ ସେଟା 2 ସିଧା ରଖିଦେଲି। ଏଇଟାକୁ ମଧ୍ୟ 0 ସିଧା ରଖିବାର ଅଛି, 2 0, ଇଏ 0 ସିଧା ରଖିଲି। ଏଇଟାକୁ ମଧ୍ୟ ଘୁରେଇକିରି 5 ସିଧା ରଖିଲି। ତ ଦେଖନ୍ତୁ, ବର୍ତ୍ତମାନ ଟାଣିଲି, ଖୋଲୁନାହିଁ, କାହିଁକିନା 205 ପର୍ଯ୍ୟନ୍ତ ଲେବୁଲ୍ ହେଇଛି, ତଳଟା ନମ୍ବର ମିଶି ନାହିଁ। ତେଣୁ ଏଇଟାକୁ 0 ହେଇଗଲା। ତେଣୁ 2050 କହିଥିଲେ ଆପଣଙ୍କ ପାସୱାର୍ଡ଼ 2050 ହେଇଗଲାକୁ ଦେଖନ୍ତୁ, ଖୋଲିଗଲା। ପୁଣି ଯଦି ଏଇଟାରେ କେବଳ ଗୋଟେ ନମ୍ବର ବି ଆପଣ ଘୁଞ୍ଚେଇ ଦିଅନ୍ତୁ ସାଇଡ଼କୁ, ତାହେଲେ ଖୋଲିବନି। ଦେଖନ୍ତୁ, ଖୋଲିଗଲା। ପୁଣି 2050 କରିଦେଲେ ଖୋଲିଗଲା। ଯଦି ଆପଣ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ଯଦି ପାସୱାର୍ଡ଼ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ଗୋଟେ ଲିଭର ରହିଛି, ଏଇ ଜାଗାରେ ଗୋଟେ ଚିହ୍ନ ରହିଛି। ତ ଚିହ୍ନ ଯେଉଁ ରହିଛି, ଏଇ ଲକ୍ର ଏଇ ସାଇଡ଼୍ରେ ଗୋଟେ ଦେଖନ୍ତୁ ଏମିତି। ତ ଏପଟରେ ଗୋଟେ ପୁସ୍ ହେବା ପାଇଁ ରହୁଛି। ଏଇ ଲିଭର ଏଇ ଜାଗାରେ ପଏଣ୍ଟ ଆଉଟ୍ କରୁଛି ପାର୍ଟିକୁଲାର। ଦେଖନ୍ତୁ, ଏଇ ପଏଣ୍ଟଟାକ ଏପଟ ଆଡ଼େ ମଧ୍ୟ ଗୋଟେ ହଲ୍ ରକ ରହିଛି। ଏଠି ଯେମିତି ହଲ୍ ରହିଛି, ଏଠି ମଧ୍ୟ ସେମିତି ହଲ୍ ରହିଛି। ଏଇଟାକୁ ଯଦି ଆପଣ ଏଇ ଡିରେକ୍ସନରେ ଏଇଟା ତାଲା ପଡ଼ୁଛି, ସହଜରେ ବୁଝନ୍ତୁ, ଏଇ ଡିରେକ୍ସନରେ ଆପଣଙ୍କ ତାଲା ପଡ଼ୁଛି। ଏଇ ଡିରେକ୍ସନରେ ଯଦି ନେଇକି ଆପଣ ଏଇ ଲକ୍ଟାକ, ଏଇ ମାର୍କିଂଟାକ ଏଇ ହଲ୍ ସିଧା ପୁସ୍ କରିଦେଉଛନ୍ତି, ପୁସ୍ କରିକି ଆପଣ ଯଦି ଏମିତି ଟିକେ ଦବେଇ ଦେଉଛନ୍ତି, ଦବେଇକି ରଖିଦେଲା ପରେ ଦେଖନ୍ତୁ, ଇଏ ମୁଭମେଣ୍ଟ କରୁନାହିଁ, ମୁଭମେଣ୍ଟ କରୁନାହିଁ। ମୁଭମେଣ୍ଟ ଯଦି କରୁନାହିଁ, ଆପଣ ବର୍ତ୍ତମାନ ଯେଉଁଟାକ ରଖିବା କଥା ପାସୱାର୍ଡ଼, ଆପଣ ସେଇଟା ରଖିଦେଇକି ପୁଣି ଏଇଟା ଯଦି ନର୍ମାଲ କଣ୍ଡିସନକୁ ନେଇ ଆସିବେ। ବର୍ତ୍ତମାନ 2050 ଥିଲା ଆପଣଙ୍କୁ ମୁଁ କହିଛି, ବର୍ତ୍ତମାନ ମୁଁ 3 20 205 ଜାଗାରେ ଏଠି 60 କରିଦେଉଛି, 2060। ଦେଖନ୍ତୁ, 2060। ବର୍ତ୍ତମାନ ଏଟାକୁ ମୁଁ ଖୋଲିଦେଲି, ଉଠେଇଦେଲି। ଉଠେଇଦେଲା ପରେ ପୁଣି ଫ୍ରି ହେଇଗଲା। ଦେଖନ୍ତୁ, ଏଟାକୁ ପଶିଗଲା, ମାନେ ପଶୁଛି ମାନେ ଲକ୍ ସେଟ୍ ହେଇଯାଇଛି, କନଫର୍ମ। ତ ବର୍ତ୍ତମାନ 2060 ଜାଗାରେ ଦେଖନ୍ତୁ, ପୁରା ଲେବୁଲ୍ ହେଇକି ଅଛି 2060। ଏଠି ଗୋଟେ ସଂଖ୍ୟା ଘୁଞ୍ଚେଇ ଦେଲି ମୁଁ, ଲକ୍ ପଡ଼ିଗଲା। ପୁଣି ଆଉ ଥରେ ଯଦି ଆପଣଙ୍କର ଖୋଲିବା ପାଇଁ ଚାହୁଁଛନ୍ତି, ପୁଣି ସେଇ ଅନୁସାରେ ଆସିକି ଏଠି 2060କୁ କରିଦେଲେ ପୁଣି ଖୋଲିଗଲା। ତ ମୁଁ ଭାବୁଛି ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଥିବ, କେମିତି ତାଲା ପାସୱାର୍ଡ଼ ଲକ୍ କରିବେ ଆପଣଙ୍କ ଇଚ୍ଛା ଅନୁସାରେ ଆଉ ଇଚ୍ଛା ଅନୁସାରେ କେମିତି ଚେଞ୍ଜ କରିବେ। ପୂର୍ବରୁ ଯେହେତୁ ବ୍ୟବହାର କରିଥିଲି, ମୋତେ ଭଲ ଲାଗୁଥିଲା, ମୁଁ ଆପଣଙ୍କୁ ଦେଖେଇଲି। ଆଉ ମୁଁ ଯେଉଁ ପ୍ରଡ଼କ୍ଟ ଫାଷ୍ଟ ପରଚେଜ୍ କରେ, ମୋତେ ଭଲ ଲାଗେ ୟୁଜ୍ କଲା ପରେ, ତାହେଲେ ହିଁ ରିଭ୍ୟୁ ଭିଡ଼ିଓ ଦିଏ। ତ ଏଇ ଚାବି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ, କାହିଁକିନା ସମସ୍ତଙ୍କ ଚାବି ଖୋଜିବାର ଗୋଟେ ପୁରୁଣା ଇଏ ରହିଛି। ତ ଫ୍ୟାମିଲି ମେମ୍ବରଙ୍କୁ ମଧ୍ୟ ଷ୍ଟ୍ରଙ୍ଗ ଚାବିଟା ଗୋଟେ ଭଲ ଲାଗିବ, ଭାଙ୍ଗି ପିଟିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଭାଙ୍ଗିବ ନାହିଁ କି ଖୋଲିବ ନାହିଁ। କିନ୍ତୁ ଗୋଟେ ଆର ଡିମେରିଟ୍, ଯଦି ଆପଣ ପାସୱାର୍ଡ଼ ଭୁଲିଛନ୍ତି, ତାହେଲେ ଫାଇନାଲି ଆପଣଙ୍କୁ ଭାଙ୍ଗିବା ପାଇଁ ହିଁ ପଡ଼ିବ। ଆପଣ ଯଦି ମନେ ଟୋଟାଲ୍ ନ ପକେଇ ପାରୁଛନ୍ତି, ବହୁତ ଦିନ ପରେ ପକେଇ ଦେଇକି ଯାଇଛନ୍ତି କୁଆଡ଼େ, ବହୁତ ଦିନ ପରେ ଆସୁଛନ୍ତି, ମନେ ପଡ଼ୁନାହିଁ, ତାହେଲେ ଫାଇନାଲି ଭାଙ୍ଗିବା ପାଇଁ ପଡ଼ିବ। ତ ଏହାର ଲିଙ୍କ୍ ଭିଡ଼ିଓର ସ୍କ୍ରିନ୍ରେ ରନିଂ ହେଉଥିବ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି। ଯଦି ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ଏଇଭଳିଆ ତାଲା, ତ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି, ପରଚେଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thanks for watching, bye bye.